ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଆଜିର କୋରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 7,395 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 4,169 ଏବଂ ସ୍ଥାନୀୟ ଅଞ୍ଚଳରୁ 3,126 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,06,094କୁ ବୃଦ୍ଧି ପାଇଛି। ସେପରି ଏଯାଏଁ ସୁସ୍ଥ ହେଲେଣି 7,24,402 ଜଣ ରୋଗୀ। 78,687 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1,069, କଟକରୁ 868, ଯାଜପୁରରୁ 516 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 443, ମୟୂରଭଞ୍ଜରୁ 384, ପୁରୀରୁ 356 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟାନ୍ୟ ଜିଲ୍ଲା ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା 341, ବାଲେଶ୍ୱର 285, ଜଗତସିଂହପୁର 288, ସୁନ୍ଦରଗଡ଼ 267, ନୟାଗଡ଼ 243, ଭଦ୍ରକ 238, ନବରଙ୍ଗପୁର 196, ବରଗଡ଼ 171, କଳାହାଣ୍ଡି 166, କୋରାପୁଟ 161, କେନ୍ଦୁଝର 158, ସମ୍ବଲପୁର 137, ବୌଦ୍ଧ 133, ରାୟଗଡ଼ା 125, ମାଲକାନଗିରି 110, ସୁବର୍ଣ୍ଣପୁର 91, ଢେଙ୍କାନାଳ 81, ବଲାଙ୍ଗୀରରେ ମଧ୍ୟ 81, କନ୍ଧମାଳ 76, ଗଞ୍ଜାମରେ 69, ଝାରସୁଗୁଡ଼ାରେ 66, ଦେବଗଡ଼ରୁ 57, ଗଜପତିରୁ 52 ଏବଂ ନୂଆପଡ଼ା ଜିଲ୍ଲାରେ 22 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କୋରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 କୋରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ସେହିପରି କଟକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡିରୁ 3 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, ଦେବଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ସମ୍ବଲପୁରରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ଦେଖନ୍ତୁ, ବର୍ତ୍ତମାନ ସେଇ ରିପିଟେଡ୍ ହେଉଛି, ଜୁନ୍ ମାସରେ ସଂକ୍ରମଣ ହାର କମୁଛି, ସଂକ୍ରମଣ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ୁଛି। ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ସ୍ଥିତି ନିହାତି ଭାବରେ ଚିନ୍ତାଜନକ ବୋଲି ଆମେ କହିବା। ଗତକାଲି ଯିଏ ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସେସ୍, ତାଙ୍କର ଯାହା ସୂଚନା ରହିଥିଲା ଯେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହେଇଛି, ଆ ପୂର୍ବରୁ ପିକ୍କୁ ଯାଇଥିଲା ଏବଂ ଆମେ ଆଶା କରିବା ଆସନ୍ତା କିଛି ଦିନ ଭିତରେ ଏହା ଆହୁରି ତଳକୁ ଖସିବ। ଭଲ କଥା ଯଦି ତାଙ୍କ ସୂଚନା ସତ ହୁଏ, କାରଣ ଆମେ ଦେଖୁଛନ୍ତି କରୋନା ଗ୍ରାଫ ଧୀରେ ଧୀରେ ତଳକୁ ଯାଉଛି। ହୁଏତ ଗୋଟେ କାରଣ ହେଇପାରେ କରୋନା ଟେଷ୍ଟିଂର ସଂଖ୍ୟା କମୁଛି, କିନ୍ତୁ ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହା ଚିନ୍ତାଜନକ। ତେଣୁ ମୋଟାମୋଟି ଭାବରେ ଯାହା ଏକ୍ସପର୍ଟ ମାନେ ମତ ଦେଉଛନ୍ତି, ଯେଉଁ ଗତ ମାସ 5 ତାରିଖରୁ ଯେଉଁ ଆରମ୍ଭ ହୋଇଥିଲା ଲକଡାଉନ, ଗୋଟିଏ ମାସ ବିତିବାକୁ ବସିଲାଣି, ହୁଏତ ଧୀରେ ଧୀରେ ତାର ପ୍ରଭାବ ଅନୁଭୂତ ହେଉଛି। ଆପଣ ଦେଖିବେ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି ବା ସଂଗରୋଧରେ ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ଅଧିକ ଆଜିର ତାଲିକା ଯଦି ଦେଖିବା, ଏବଂ ଯେଉଁମାନେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ ତା ସଂଖ୍ୟା କମ୍। ତେଣୁ ଏଇ ସୂଚନାଟା ଆମକୁ କହୁଛି ଯେ ସ୍ଥିତି ଧୀରେ ଧୀରେ ଆମ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଆହୁରି ଆବଶ୍ୟକତା ଅଛି। ଲକଡାଉନ ସରିବା ପର୍ଯ୍ୟନ୍ତ ଆମେ ହୁଏତ ଯଦି ତା ଭିତରେ ଆମେ ସଚେତନ ହେବା, ଅଧିକ ଗୁରୁତ୍ୱ ଦେବା ନିଜର ବ୍ୟକ୍ତିଗତ ଆବଶ୍ୟକତାକୁ, ତାହେଲେ ରାସ୍ତାକୁ ଯିବା ନାହିଁ, ବୁଲିବା ନାହିଁ, ସରକାରୀ ନୀତି ନିୟମ ମାନିବା, ତେବେ ନିହାତି ଭାବରେ ସଂକ୍ରମଣ ଆହୁରି କମିବ। କିନ୍ତୁ ସବୁକିଛି ନିର୍ଭର କରୁଛି ଆମମାନଙ୍କ ଉପରେ। ଲକ୍ଷ୍ମୀ।
ବର୍ତ୍ତମାନ ଯଦି ଦେଖିବା ମନୋଜ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 7,000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ଯଦି ଆମେ ଇନକ୍ଲୁଡ୍ କରିବା ତାହେଲେ 1000 ଉପରେ ପଜିଟିଭ୍ ବାହାରୁଛନ୍ତି। କେଉଁଠି ରହୁଛି ଅସୁବିଧା? ଭୁବନେଶ୍ୱରରେ ଏତେ ଚେକିଂ ହେଉଛି, ଏତେ ବ୍ଲକିଂ ହେଉଛି, ଏତେ ନିୟମ ରହିଛି, ଏତେ ହସ୍ପିଟାଲ ବ୍ୟବସ୍ଥା ରହିଛି, ତାପରେ ମଧ୍ୟ ବଢ଼ୁଛି କାହିଁକି?
ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ILS, Institute of Life Science, ଜୀବ ବିଜ୍ଞାନ ପ୍ରତିଷ୍ଠାନର ବିଜ୍ଞାନୀମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ରହୁଛି ସବୁବେଳେ। ତାର କାରଣ ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଫ୍ଲୋଟିଂ ପପୁଲେସନ୍ ଅଛି, ଅର୍ଥାତ୍ ବିଭିନ୍ନ ସରକାରୀ ଦପ୍ତର ଅଛି, ବେସରକାରୀ ଦପ୍ତର ଅଛି, ସେଠିକି ଆସିବା ପାଇଁ ଲୋକମାନେ ଆବଶ୍ୟକତା ଅଛି ଲୋକମାନେ ଆସିବା ପାଇଁ, ଯେଉଁ କାରଣରୁ ସଂକ୍ରମଣ ଖୋର୍ଦ୍ଧାରେ ଅଧିକ ରହୁଛି ଏବଂ କଟକରେ ବି ଦ୍ୱିତୀୟରେ ରହୁଛି ଏବଂ ଯାଜପୁରରେ ବି ଅଧିକ ରହୁଛି। ତେଣୁ କଥା ହେଉଛି ଯେଉଁଠି ଲୋକ ଅଧିକ ସଂଖ୍ୟାରେ ଆସୁଛନ୍ତି, ଲୋକଙ୍କ ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ଆବଶ୍ୟକତା ଅନୁସାରେ ବାହାରକୁ ବାହାରୁଛନ୍ତି, ତେଣୁ ହୁଏତ କହିପାରିବା ତାର ପ୍ରଭାବ ହୋଇପାରେ। କିନ୍ତୁ 4 ସପ୍ତାହ ପରେ ଯେହେତୁ ସଂକ୍ରମଣ ପିକ୍କୁ ଯାଇଥିଲା ଏବଂ ଧୀରେ ଧୀରେ ଖସିବ ବୋଲି ଯାହା ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଛନ୍ତି। ଆପଣ ମୋ ପଛରେ ଦେଖିପାରିବେ ଚିତ୍ର, ଏଇଟା ହେଉଛି ରାମ ମନ୍ଦିର ଛକର। ଆଜି ବି ଶନିବାର ଅଛି, ତଥାପି କଡ଼ାକଡ଼ି ଚେକିଂ ଚାଲିଛି। ପ୍ରଶାସନିକ ଅଧିକାରୀମାନଙ୍କର କହିବା କଥା, ପୋଲିସ ଚେକିଂ କରିବ, ତା ସହିତ ଲୋକମାନେ ବି ସଚେତନ ହେବେ, ତାହେଲେ ହୁଏତ ସ୍ଥିତିରେ ସୁଧାର ଆସିବ। ଖାସ କରି ମୃତ୍ୟୁ ସଂଖ୍ୟା ଯାହା ବଢ଼ୁଛି, ହୁଏତ ତା ଉପରେ ନିୟନ୍ତ୍ରଣ ଆମେ ଆସିପାରିବ ବୋଲି ଆମେ କହିପାରିବା। ଲକ୍ଷ୍ମୀ।
ନିହାତି ଭାବରେ ମନୋଜ, ଆପଣ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ ଯେ ପୋଲିସ ବର୍ତ୍ତମାନ ଚେକିଂ ବ୍ଲକିଂ କରୁଛି, କିନ୍ତୁ ଲୋକମାନେ ଆହୁରି ସଚେତନ ହେବା ଦରକାର, ସରକାରଙ୍କର ଗାଇଡଲାଇନ୍ ପାଳନ କରିବା ଦରକାର ଏବଂ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, ଏହିସବୁ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ବା ଟ୍ୱିନ୍ ସିଟିରେ ବର୍ତ୍ତମାନ କୋରୋନା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆମେ ଏଥିରେ ବ୍ରେକ୍ ଲଗାଇବା ପାଇଁ ନିଜକୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ଦ୍ୱିତୀୟ ଲହରର ବିପଦ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏତିକି ବେଳେ କରୋନାର ତୃତୀୟ ଲହରର ଆଶଙ୍କାକୁ ନେଇ ଆରମ୍ଭ ହୋଇଯାଇଛି ଆକଳନ। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ତୃତୀୟ ଲହରରେ ଛୋଟ ପିଲା ଏବଂ କିଶୋରଙ୍କ ପାଇଁ ଅଧିକ ବିପଦ ଥିବାରୁ ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ସହିତ ଡାକ୍ତରଙ୍କୁ ତାଲିମ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରରେ ସଂକ୍ରମଣ ଅଧିକ ହେଲେ ବି ମୃତ୍ୟୁ ସଂଖ୍ୟା ବଢ଼ିବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶର ସଂରକ୍ଷଣ କରିବା ସହିତ ଲୋକଙ୍କ ମଧ୍ୟରେ ପରିବେଶ ସୁରକ୍ଷାର ସଚେତନତା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ବ୍ରହ୍ମପୁର ସହରର ସବୁଜ ବାହିନୀ ପକ୍ଷରୁ ମଧ୍ୟ ପରିବେଶ ଦିବସ ପାଳନ କରାଯାଉଛି। ସହର ଉପକଣ୍ଠ ସୁକୁଣ୍ଡା ହଜଠାରେ 108 ବଟ ଏବଂ ଓସ୍ତ ଗଛ ଲଗାଯାଇଛି। ଗଛର ଆବଶ୍ୟକତାକୁ ସମସ୍ତେ ହୃଦବୋଧ କରିବା ନିମନ୍ତେ ସବୁଜ ବାହିନୀର କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶର ସଂରକ୍ଷଣ କରିବା ଲୋକଙ୍କର ଦାୟିତ୍ୱ ଏବଂ ଲୋକଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି ବ୍ରହ୍ମପୁରରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ରହ୍ମପୁର ସହରର ସବୁଜ ବାହିନୀ ପକ୍ଷରୁ ପରିବେଶ ଦିବସ ପାଳନ କରାଯାଇଛି। ସହରର ଉପକଣ୍ଠ ସୁକୁଣ୍ଡା ହଜଠାରେ 108 ବଟ ଓ ଓସ୍ତ ଗଛ ଲଗାଯାଇଛି। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ପୋଲିସଠୁ ଆରମ୍ଭ କରି ସାଧାରଣ ଜନତା, ବରିଷ୍ଠ ନାଗରିକ, ସମାଜସେବୀ ସମସ୍ତେ ଏହି ବୃକ୍ଷରୋପଣ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ସେମାନେ ବୁଝିଛନ୍ତି ଯେ ଗଛର ଆବଶ୍ୟକତା କ'ଣ ରହିଛି, ହୃଦବୋଧ କରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ସଚେତନତା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆମ ସହିତ ଅଛନ୍ତି କୈଳାସ ବେହେରା ବ୍ରହ୍ମପୁରରୁ। କୈଳାସ, ମୋ ସହର ସବୁଜ ସହର ଏହି ନାରାରେ ବର୍ତ୍ତମାନ ବ୍ରହ୍ମପୁର ଯଦି ଦେଖିବା ତାହେଲେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି। ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ବ୍ରହ୍ମପୁର ଠାରୁ ଆରମ୍ଭ, ସହର ଠାରୁ ଆରମ୍ଭ କରି ଗାଁରେ କିଭଳି ଭାବେ ସବୁଜ ବନାନୀ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଯେହେତୁ ବନ ବିଭାଗ ମଧ୍ୟ ପୂର୍ବରୁ ପଦକ୍ଷେପ ନେଉଥିଲା, କିନ୍ତୁ ବର୍ତ୍ତମାନ ସାମାଜିକ ସଂଗଠନ ଏବଂ ଯେଉଁମାନେ ପରିବେଶବିତ ଅଛନ୍ତି, ଯେଉଁମାନେ ସବୁଜ ପ୍ରେମୀ ରହିଛନ୍ତି, ସେମାନେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁକୁଣ୍ଡା ଅଞ୍ଚଳରେ। ଏଠାରେ ମଧ୍ୟ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏଠାରେ ମଧ୍ୟ ଯେଉଁ ସବୁଜ ବାହିନୀ ରହିଛନ୍ତି, ସବୁଜ ବାହିନୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏଭଳି ଭାବେ ପଦକ୍ଷେପ ନିଆଯାଇଛି ଯେ କିଭଳି ଭାବେ ସବୁଜ ସୁନ୍ଦର କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଏ। ଆମ ସହିତ ଅଛନ୍ତି ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ଯାହାକି ସବୁଜ ବାହିନୀ ପକ୍ଷରୁ ପଦକ୍ଷେପ ନିଆଯାଇଛି ଗୋଟେ ପରିବେଶ ସନ୍ତୁଳନ କରିବା ପାଇଁ?
ସବୁଜ ବାହିନୀ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ବହୁତ ସ୍ୱାଗତ ଯୋଗ୍ୟ। ଜଙ୍ଗଲ ପରିବେଶ ବିଭାଗ ସହିତ ସେ କୋଲାବରେସନ୍ କରି ତ ଆମକୁ ଯେଉଁ ପରିବେଶର ଯେଉଁ ଡିମାଣ୍ଡ ଅଛି ଆଉ ତାଙ୍କର ଲୋକାଲିଟିର ଯେଉଁ ଡିମାଣ୍ଡ ଅଛି, ସେଇ ଗଛ ଗୁଡ଼ିକୁ ନେଇ ଆଜିର ଯେଉଁ ପ୍ରୋଗ୍ରାମ କରିଛନ୍ତି ଯେ 108 ଗଛ ବନ୍ଧ ହୁଡ଼ାରେ ଲଗାଇବା ପାଇଁ, ତ ବର୍ଷର ପ୍ରତ୍ୟେକ ସମୟରେ ସେମାନଙ୍କର ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଆଣିବା ପାଇଁ ବ୍ରହ୍ମପୁର ସିଟିରେ ଯେଉଁ ପ୍ରୟାସ ବହୁତ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ତ ବିଶ୍ୱ ପରିବେଶ ଦିବସ। ଏ ପରିବେଶ ଦିବସରେ ଆମ ସବୁଜ ବାହିନୀ ତରଫରୁ ଆମର ହ୍ରଦରେ 108 ବଟବୃକ୍ଷ ଗଛ ଲାଗିବ ଏବଂ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲାଗିବ। ଯେହେତୁ ଅମ୍ଳଜାନର ଅଭାବ ହେଉଛି, ଅମ୍ଳଜାନ ଅଭାବ ଯୋଗୁଁ ଗୁଡ଼ିଏ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଯଦି ସମାଜରେ ଯଦି ଅମ୍ଳଜାନ କମିଯିବ, ବାୟୁମଣ୍ଡଳରେ ଅମ୍ଳଜାନ କମିଯିବ, ତାପରେ କେତେ ଲୋକ ଆମେ ମରିବା। ସେଥିପାଇଁ ଆମେ ପ୍ରୟାସ କରୁଛୁ ବଟ ଓସ୍ତ ଯେହେତୁ 24 ଘଣ୍ଟା ଅକ୍ସିଜେନ୍ ଦେବ, ସେଥିପାଇଁ ବଟ ଓସ୍ତ ଗଛ ଲଗାଉଛୁ। ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆମେ ବର୍ଷ ସାରା ଆମେ ଗଛ ଲଗାଉଛୁ, ଯେଉଁମାନେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି ଆମ ସହିତ କଣ୍ଟାକ୍ଟ କରନ୍ତୁ, ସବୁଜ ବାହିନୀ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଗଛ ଲଗାଉଛୁ।
ଆଜ୍ଞା, ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଯେହେତୁ କେତେ ଦିନର କାର୍ଯ୍ୟକ୍ରମ ରହିଥିଲା, ଆଜି 108ତମ ଗଛ ଲଗାବ, ଆଉ କୋଉଠି କୋଉଠି ଲଗାବ, କ'ଣ କହିବେ?
ଦେଖନ୍ତୁ, ଖୁସି ଲାଗୁଛି ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଆମେ ଲଗାଉଛୁ। ଆମେ ଦୀର୍ଘ 15 ଦିନ ହେଲାଣି ଏଠାରେ ଆସି ପୁରା ପ୍ଲାନିଂ କରି ଗାତ ଫାତ ଖଣା କରି ସବୁ କରି ଆଜି ଯାଇଥିଲୁ। ଆଜି ଖୁସି ଲାଗୁଛି ଯେ 108 ବଟ ଗଛ ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳନ୍ତୀ ଗଛ ବି ଆଜି ମାନେ ପ୍ଲାଣ୍ଟେସନ୍ ହେଉଛି। ଆଉ ଖୁସିର କଥା ହେଉଛି ଏଇଟା ଯେହେତୁ ପାଖ ସୁକୁଣ୍ଡା ଗ୍ରାମ ଯେଉଁ ବ୍ରହ୍ମପୁରକୁ ଲାଗିକି ଅଛି, ଆଉ ଯେହେତୁ ଏଇଟା ଗୋଟେ 100 ଏକର ଜମିର ଗୋଟେ ହ୍ରଦଟା, ଯେଉଁଟାକି ଆବଶ୍ୟକତା ଅଛି, ଏଠି ଗଛର ବହୁତ ଆବଶ୍ୟକତା ଅଛି, କାରଣ ଏଠି ବିଭିନ୍ନ ପ୍ରକାର ପକ୍ଷୀ ପଶୁମାନେ ଆସନ୍ତି, ଯାହାକି ତାଙ୍କ ଖାଦ୍ୟର ମାନେ ଅଭାବ ରହୁଛି। ସେଥିପାଇଁ ଆମେ ଫ୍ରୁଟ୍ସ ବିୟରିଂ ଗଛ ବି ଆଜି ପ୍ଲାଣ୍ଟେସନ୍ କରୁଛୁ।
ନିହାତି ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେତେ ଲୋକମାନେ ସଚେତନ ହେଲେଣି ପରିବେଶକୁ ସନ୍ତୁଳନ କରିବା ନିମନ୍ତେ ଏବଂ ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଏ ଉଦ୍ଦେଶ୍ୟ କେତେ ଲୋକ ପାଳନ କରିବେ, କ'ଣ କହିବେ?
ଦେଖନ୍ତୁ, ସାରା ବିଶ୍ୱରେ ଜୁନ୍ 5 ଯେଉଁ ଆମର ରହୁଛି ବିଶ୍ୱ ପରିବେଶ ଦିବସ ସମସ୍ତେ ପାଳନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନାର ଭୟାବହତାର ଯେଉଁ ଆମର ବାୟୁମଣ୍ଡଳର ଅକ୍ସିଜେନ୍ ଅଭାବ ହେଉ, ତାହାର ଯେଉଁ ମଣିଷ ଉପରେ ସିଧା ତା କୁପ୍ରଭାବ ପଡ଼ୁଛି। ତେଣୁ ଆମେ ଏବେ ସବୁଜ ବାହିନୀ ଆଞ୍ଚଳିକ ବିକାଶର ସମସ୍ତ ଏ ସୁକୁଣ୍ଡା ଗ୍ରାମବାସୀ ସମସ୍ତେ ମିଶି ଆଜି ଏଠି ବୃକ୍ଷରୋପଣ କରିଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ବର୍ତ୍ତମାନ ଯେହେତୁ ମୌସୁମୀ ଆଗମନ ଆରମ୍ଭ ହୋଇଯିବ, ତ ସାରା ବିଶ୍ୱ ଯେମିତି ସଚେତନତା ରହିଛନ୍ତି, ଏ ଗଛ ଗୋଟିଏ ଗୋଟିଏ ନିଜ ବାଡ଼ିରେ ଲଗାନ୍ତୁ ଆଉ ଆମ ପୃଥିବୀକୁ ଯେଉଁ ଧ୍ୱଂସ ବିମୁଖରୁ ରକ୍ଷା କରନ୍ତୁ।
ନିହାତି ଆଜ୍ଞା, କ'ଣ କହିବେ, ବନ ବିଭାଗ ପକ୍ଷରୁ କେମିତି ପ୍ରୟାସ କରାଯାଉଛି, ଯେଉଁ ବନ ଯେଉଁ ରହିଛନ୍ତି ସବୁଜ ବାହିନୀ, ସେମାନଙ୍କୁ କେତେ ସମର୍ଥନ କରାଯାଉଛି, କ'ଣ କହିବେ?
ଏ ସବୁଜ ବାହିନୀର ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବେଶର ପରିବର୍ତ୍ତନ ପାଇଁ ଏମାନଙ୍କ ଯେଉଁ ପଦକ୍ଷେପ, ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଏହାର ଯେଉଁ ପ୍ରଭାବ ଅନ୍ୟ ଲୋକମାନେ ତାହା ଜାଣନ୍ତୁ, ଶିଖନ୍ତୁ ଓ ଅନ୍ୟମାନଙ୍କ ବାଡ଼ି ବଗିଚା ଯେଉଁ ଖୋଲା ଜାଗା ଅଛି ସହଯୋଗ କରନ୍ତୁ। ଆଉ ଏ ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇଲେ ସମସ୍ତଙ୍କ ସାମୂହିକ ସ୍ୱାର୍ଥ ହିଁ ବିଶ୍ୱର ଯେଉଁ ଗ୍ଲୋବାଲ ୱାର୍ମିଂ ଚାଲିଛି ତାହା ବି ପରିବର୍ତ୍ତନ ହେବ ଆଉ ଅକ୍ସିଜେନ୍ ମିଳିପାରିବ। ଆଉ ସେଥିପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଆମ ସହିତ ବନ ବିଭାଗ ଅଧିକାରୀଙ୍କ ସହିତ ଯେଉଁ ରହିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତାମାନେ ରହିଥିଲେ, ସେମାନେ ମଧ୍ୟ ନିଜ ନିଜ
କୈଳାସ, ଆଉ ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବି। କୈଳାସ, ଗୋଟେ ବଡ଼ କଥା ହେଉଛି, ଗୋଟିଏ ଗଛ ଲଗେଇବା ଯେତିକି ସହଜ, ତାକୁ ପାଳି ପୋଷି ବଡ଼ କରିବା ମଧ୍ୟ ତାଠୁ ଅଧିକ କଷ୍ଟ। ଯେଉଁ ସବୁଜ ବାହିନୀ ପଦକ୍ଷେପ ନେଉଛି, ପ୍ରତିକ୍ରିୟା ମିଳିପାରିବ କି ଯେ ଗଛ ଲଗେଇବା ଛଡ଼ା ତା ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ଷଣାବେକ୍ଷଣ କଥା କୁହନ୍ତୁ, ତା ପ୍ରତି କ'ଣ ଗୁରୁତ୍ୱ ଦିଆଯାଉଛି, ଧ୍ୟାନ ଦିଆଯାଉଛି?
ଆଉ ତାକୁ ନିହାତି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ସବୁଜ ବାହିନୀ ତରଫରୁ ଏ ଯେଉଁ ଲଗା ହେଲା ଗଛ ଲଗା ହେଲା ସତ କଥା, କିନ୍ତୁ ଏହାର ପରବର୍ତ୍ତୀ ପଦକ୍ଷେପ ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି କେମିତି ଗଛ ବଞ୍ଚିବ ସେ ନେଇ କ'ଣ?
ଦେଖନ୍ତୁ, ଆମେ ଦୀର୍ଘ ଯେଉଁ 5-7 ବର୍ଷ ହେଲାଣି କାମ କରୁଛୁ, ଖାଲି ଗଛ ଯେଉଁ ପ୍ଲାଣ୍ଟେସନ୍ ଆମର ମୁଖ୍ୟ ନୁହେଁ, ପୁରା ଗଛ ତାକୁ ପୁରା ବଡ଼ ହେଲାଣି, ତାର 3-4 ବର୍ଷ ଆମେ ରକ୍ଷଣ କରୁଛୁ, ତାକୁ ପୁରା କେୟାର ନେଉଛୁ, ପାଣି ପକାପକି ସବୁ କରୁଛୁ। ଆଉ ଆମେ ବି ପ୍ଲାନ୍ କରୁଛୁ ଯେ ଏଇ ଯେଉଁ ଏଇଟା ଆମର 1 ଇୟର୍ ବିଫୋର୍ ପ୍ଲାନିଂ ଥିଲା, ବାକି ଆମେ 3 ବର୍ଷ ଧରି ଆକୁ ଆର କେୟାର ନେବୁ, ପାଣି ପକାଇବୁ, ତା ପୁରା ବଡ଼ ହେଲେ ଯାଇ ଆମେ ଦାୟିତ୍ୱ ତାର ନେବୁ।
ତାର ସୁରକ୍ଷା ବ୍ୟବସ୍ଥା କଥା କହିବା।
ସୁରକ୍ଷା ବ୍ୟବସ୍ଥା ଯେହେତୁ ଆମର କିଛି ମେମ୍ବର ମଧ୍ୟ ଏଠି ଦିନ ରାତି ରହିବେ, ପାଖରେ ରହି ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରିବେ, ତା ସହିତ ପାଣିର ବି ବନ୍ଦୋବସ୍ତ କରିବେ କି ସେମିତି କିଛି ବି ପ୍ରଭାବ ହେବନି, ଯାହାକି ଗୋଟେ ବି ଗଛ ଆମେ ଖରାପ ହେବାକୁ ଦେବୁନୁ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯାହାକି ପ୍ରତିକ୍ରିୟା ରହିଥିଲା, ଲୋକମାନେ ଯେଉଁ ରହିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା, ସେମାନେ ମଧ୍ୟ ଏହି ଘଟଣାସ୍ଥଳରେ ରହିବେ ଏବଂ କିଭଳି ଭାବେ ଏଇ ଯେଉଁ ଗଛ ଆଜି ପ୍ଲାଣ୍ଟେସନ ହେଇଛି ସତ କଥା, କିନ୍ତୁ ଏଭଳି କିଭଳି ଭାବେ ଯେ ନିଜ ଜୀବନ ବଞ୍ଚିପାରିବ, ସାନ ଗଛରୁ ବଡ଼ ଗଛ ହେବ ଏବଂ କିଭଳି ଭାବେ ଯେଉଁ ପରିବେଶକୁ ସବୁଜ ସୁନ୍ଦର ରଖିପାରିବ ସେ ନେଇ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବେ।
ନିହାତି ଭାବରେ କୈଳାସ, ଗୋଟିଏ ଗଛ ହଜାରେ ଜୀବନ କହି ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ମୂଲ୍ୟବୋଧକୁ ବୁଝିଛନ୍ତି, ନିଜ ସହରକୁ ସବୁଜ କରିବା ପାଇଁ ହୃଦବୋଧ କରିଛନ୍ତି ସବୁଜ ବାହିନୀ କର୍ମକର୍ତ୍ତାମାନେ, ସେଥିପାଇଁ ଆଜି ବୃକ୍ଷରୋପଣ କାମ କରୁଛନ୍ତି। ଧନ୍ୟବାଦ କୈଳାସ, ଅଧିକ ଆଲୋଚନା କରିଥିବାରୁ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ଭଉଁରୀ ତିଥିରେ ରଥଖଳାରେ ମହାପ୍ରଭୁଙ୍କ ତିନି ରଥର ତିନି ଗୋଟି ଅଖ ସହିତ 6 ଗୋଟି ଚକ ସଂଯୋଗ ପୂର୍ବକ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା। ଆଜି ସକାଳ 8:30ରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ତାଳଧ୍ୱଜ ରଥର 8 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଥିବା ବେଳେ 6ଟି ଅଖ, ଦେବଦଳନ ରଥର 8ଟି ଚକ ଏବଂ 6ଟି ଅଖର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ସେହିପରି ନନ୍ଦିଘୋଷ ରଥରେ ମୋଟ 10ଟି ଚକର ନିର୍ମାଣ ଶେଷ ହୋଇଛି। ତିନି ରଥର ମୋଟ 26ଟି ଚକର ନିର୍ମାଣ ଶେଷ ହୋଇସାରିଛି। ପ୍ରତି ରଥର 4ଟି ଓରା ଓ 8ଟି ଖମ୍ବି ନିର୍ମାଣ ଚାଲିଛି। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ବର୍ତ୍ତମାନ ରଥ ନିର୍ମାଣ କାମ କେମିତି ଚାଲିଛି? କୋରୋନା କଟକଣା ଭିତରେ ସେବକମାନେ କେମିତି ସେବା ଯୋଗାଉଛନ୍ତି?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଯେଭଳି ଭାବରେ ଅକ୍ଷୟ ତୃତୀୟା ପରେ ପ୍ରମୁଖ ପର୍ବ ଥିଲା ଭଉଁରୀ ପର୍ବ, ଯେଉଁଠିକି ରଥର ଅଖଚକ ଡେରା ନୀତି କରାଯାଇଥିଲା ଏବଂ ଏବେ ଆଉ ଗୋଟେ ପର୍ବ ଅଛି ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଇଦିନ ତିନି ରଥର ଚାଇନାକା ଡେରାଯିବ। ଏବଂ ଏବେ ମୁଁ ରଥ ଖୋଳା ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ କି ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି, ଚାରିନାକା ଡେରାଯିବ, ତ ସେଥିପାଇଁ ପ୍ରତି ରଥର ଆପଣ ଦେଖୁଥିବେ 4ଟି ଲେଖାଏଁ ଓରା କାର୍ଯ୍ୟ ଏବଂ 8ଟି ଲେଖାଏଁ ଖମ୍ବି କାର୍ଯ୍ୟ ଚାଲିଛି ଏବଂ ତା ସହିତ ସମୁଦାୟ ତିନି ରଥର ପ୍ରାୟ 26ଟି ଚକ କାର୍ଯ୍ୟ ସରିଥିବା ବେଳେ ସମୁଦାୟ 42ଟି ଚକ କାର୍ଯ୍ୟ ସରିବ ଏବଂ ସେପଟେ ଯଦି କହିବା 21ଟି ଅଖ ମଧ୍ୟ କରାଯିବ। ତ ସେ ଅନୁସାରେ ଯଦି କହିବା ତେବେ ବେଶ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି ଏବଂ ଦେଖିପାରୁଥିବେ କି ରଥ ଖଳାରେ ଭୋଇ ସେବାୟତ ହୁଅନ୍ତୁ, ମହାଣା ସେବାୟତ ହୁଅନ୍ତୁ, ରୂପକାର ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ରଥ କାର୍ଯ୍ୟରେ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେଇ ଦୃଶ୍ୟ ଆମେ ଦେଖାଉଛେ କି କିଭଳି ଭାବେ ରଥ ଖଳାରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ରଥ ଖଳାରେ ଯେଭଳି ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚକ କାମ କରାଯାଏ ଏବଂ ସେ ଚକରେ ଯେଭଳି ଭାବେ ଅର ସଂଯୋଗର ବିଧି ରହିଛି, ଅର ସଂଯୋଗରେ ତା ଉପରେ ତୁମ୍ବ କରାଯିବ ଏବଂ ବିନ୍ଧ କରାଯିବା ପରେ ତା ଦେହରେ ପହି ଲଗାଯିବ ଏବଂ ସେଇ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ରଥ ଖଳାରେ ଯେଭଳି ଦେଖୁଥିବେ କି ପ୍ରତିଟି ଚକ କାର୍ଯ୍ୟ ସାରିକିରି ଏଇଭଳି ଭାବେ 42ଟି ଚକ କାର୍ଯ୍ୟ ଶେଷ କରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଥାଏ କି କିଭଳି ଭାବେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ଭାବେ ପ୍ରତିଟି ସେବାୟତମାନେ ମଧ୍ୟ ସନ୍ତୁଷ୍ଟ ରାଜି ଅଛନ୍ତି। ତ ଆମ ସହିତ ମଧ୍ୟ କିଛି ସେବାୟତ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି ଏବଂ କିଭଳି ଦେଖୁଛନ୍ତି କାର୍ଯ୍ୟ କେତେ ଜୋରସୋରରେ ଅଗ୍ରଗତି ହେବାରେ ଲାଗିଛି?
ମହାପ୍ରଭୁଙ୍କ କାମ ମହାପ୍ରଭୁ କରିଚାଲିଛନ୍ତି। ଦେଖାଯାଉଛି ଯେ ସମୁଦ୍ରରେ ଯେମିତି ପାଣି ଆସୁଛି, ଇଏ ହେଉଛି, ସେଇଭଳିଆ କାମ କାହିଁକି କ'ଣ ଉଡ଼ି ଚାଲିଛି। ଏଇ ବର୍ଷ ମୁଁ ନୂଆ ଦେଖୁଛି ଯେ ପ୍ରତିବର୍ଷ ଆମର ମାନେ ଭଉଁରୀ ବେଳକୁ ଯୋଡ଼େ ତିନିଟା ଚକ ବାହାରେ, କିନ୍ତୁ ଏଥର 22 26 ଚକ କମ୍ପ୍ଲିଟ୍। ଜାଣୁଛି ମହାପ୍ରଭୁ କେମିତି କାମ ଚଲେଇ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ରୂପକାର ଅଛନ୍ତି, କ'ଣ କହିବେ, କେତେ ବାଟ କାମ ଗଲାଣି ଆପଣଙ୍କର?
ଅଧା ବଡ଼ ଗଲାଣି।
କ'ଣ କ'ଣ ଚାଲିଛି କାମ?
ଏଇନେ କୁଣ ଗୁଜ ଚାଲିଛି ଏଇନେ।
ଆଚ୍ଛା, ଆଉ?
ଆଉ ବାକି ପଟା ଗୁଜ ଚାଲିନି, ମାନେ 7ଟା 6ଟା ନା 5ଟା ଗୁଜ ଚାଲିଛି ଏଇନେ, ଅଧା ଆସିଗଲାଣି। ବର୍ତ୍ତମାନ ଏଇ ଯୁଗ ଯେଉଁ ପ୍ରକାର ହେଇଛି, ଆମେମାନେ ଭାରି ଅବସ୍ଥାରେ ପଡ଼ୁଛୁ। ବର୍ତ୍ତମାନ ଆମେ ଆଉ ବାହାରକୁ ଯିବା ନାହିଁ କି ଘରକୁ ଯିବା ନାହିଁ। ବର୍ତ୍ତମାନ ଆମେ କେମିତି ସୁସ୍ଥ ହେଇକିରି କିନ୍ତୁ ଜଗନ୍ନାଥ ଯାଇକି ବଠକୁ ଯାଇକିରି ସେ ଘରକୁ ଯାଇକି ସେ ଘରୁ ଫେରିକି ଆସିଲେ ଆମକୁ ଆଜ୍ଞା ଶାନ୍ତି ମିଳିବ, କିନ୍ତୁ ଆଉ ରକ୍ଷା ପାଇବୁ। ଏଇ ତ ଦରକାର, ଆଉ କିଛି ନାହିଁ। ଆଉ ଘର କ'ଣ ହେଲା କ'ଣ ନାହିଁ ଆମେ ବି ଜାଣିପାରିଲୁନୁ।
ସବୁ ମହାପ୍ରଭୁ।
କ'ଣ କରିବା, ମାନେ ମହାପ୍ରଭୁଙ୍କ ସେବାରେ ନାଗିଛୁ, ଆଉ କ'ଣ କରିବା ଆଜ୍ଞା, ଆଉ ଉପାୟ କିଛି ନାହିଁ।
ଦେଖିପାରୁଥିବେ ମହାପ୍ରଭୁ ସେବା ଲାଗିଛନ୍ତି, ଜଣେ ଭକ୍ତ ମଧ୍ୟ ସୁଦୂର ଆସିଛନ୍ତି।
ନିଶ୍ଚିତ ଅକ୍ଷୟ, ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ସେବକ, ସେବା ଯୋଗାଉଛନ୍ତି ଅକ୍ଷୟ, ସେବା ଯୋଗାଉଛନ୍ତି।
ଆପଣ କୋଉଠୁ
ସେମାନଙ୍କର ଗୋଟିଏ ଲକ୍ଷ୍ୟ ହେଉଛି କେମିତି ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ କୋରୋନା କଟକଣା ଭିତରେ ରଥ କର୍ମକୁ ଶେଷ କରିବେ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଦ୍ୱିତୀୟ ଲହରର ବିପଦ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏତିକି ବେଳେ କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ଆଗୁଆ ପ୍ରସ୍ତୁତି ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଏବଂ ତୃତୀୟ ଲହର ଛୋଟ ପିଲା ଏବଂ କିଶୋରଙ୍କ ଉପରେ ଅଧିକ ପ୍ରଭାବ ପକାଇବାର ଆଶା କରାଯାଉଛି, ଆକଳନ କରାଯାଉଛି। ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅଜିତ ପ୍ରସାଦ ଜେନା। ଅଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ ପ୍ରଥମ ଲହର ଆସିଲା, ଆମେ ଭାବିଲେ ସେକେଣ୍ଡ ଲହର ବେଳକୁ ଟିକେ ଆମେ ଧିମେଇ ଯାଇଥିଲେ, କିନ୍ତୁ ସେକେଣ୍ଡ ଲହର ପରେ ପୁଣି ଥରେ ତୃତୀୟ ଲହରକୁ ନେଇ ଗୋଟେ ଆଶଙ୍କା ଆସିଲାଣି। କେତେ ପ୍ରତିଶତ ଆପଣ ଆଶଙ୍କା କରୁଛନ୍ତି ଏବଂ ଏହାର ଭୟାବହତା କ'ଣ ହେବ ଆପଣ ଭାବୁଛନ୍ତି?
ନାଇଁ, ତୃତୀୟ ଲହର ପ୍ରଥମେ ଷ୍ଟାର୍ଟ ହେଇଛି ବ୍ରିଟେନରେ, ତାପରେ ଦେଖା ଦେଇଛି ବ୍ରାଜିଲରେ।
ହୁଁ ହୁଁ ହୁଁ
ତ ପ୍ରଥମେ ଯୋଉ ବ୍ରିଟେନରେ ଷ୍ଟାର୍ଟ ହେଲା, ସେଠି ଆମର ଜଣେ ଏପିଡେମୋଲୋଜିଷ୍ଟ ପ୍ରଫେସର ରବି ଗୁପ୍ତା ଯାହା ସର୍ଭେ ରିପୋର୍ଟ ଦେଇଛନ୍ତି, ଏଟା ରିଲେଟିଭଲି ଲୋ ରେଟରେ ଗ୍ରୋଥ କରୁଛି।
ହୁଁ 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 ହୁଁ
ଯେମିତି ଆମେ ଫାର୍ଷ୍ଟ ୱେଭ, ସେକେଣ୍ଡ ୱେଭ ଦେଖିଥିଲେ, ରିଲେଟିଭଲି ଲୋ ରେଟରେ ଅଛି।
ହୁଁ
ତାର ମୋର୍ଟାଲିଟି ରେଟ୍ ବି ଟିକେ ଲୋ ରହୁଛି ଆଉ 20% ଡିକ୍ଲାଇନ୍ କରୁଛି ମୋର୍ଟାଲିଟି ରେଟ୍।
ହୁଁ ଆଜ୍ଞା।
କିନ୍ତୁ ଏଇଟା ପ୍ରଥମେ ଓଲ୍ଡ ଏଜ୍ ଲୋକଙ୍କୁ ଥିଲା ଫାର୍ଷ୍ଟ ୱେଭରେ, ସେକେଣ୍ଡ ୱେଭରେ ରହିଲା ମିଡିଲ ଏଜ୍ ଲୋକଙ୍କୁ। ଏଇ ଥାର୍ଡ ୱେଭଟା ଆମେ ପ୍ରେଡିକ୍ଟ କରୁଛୁ, ଯାହା ଡାଟା ଆସୁଛି, ଚିଲଡ୍ରେନ ଗ୍ରୁପରେ ବେଶୀ ଆଫେକ୍ଟେଡ କରିବ।
ହୁଁ ହୁଁ
ଏଇଥିପାଇଁ ଯେ ପ୍ରଥମ ୱେଭ ବେଳକୁ ଆମେ ପ୍ରଥମେ ଓଲ୍ଡ ଏଜ୍ ଲୋକମାନଙ୍କୁ ଭ୍ୟାକ୍ସିନେଟେଡ କଲେ, ଭ୍ୟାକ୍ସିନେସନ ଡ୍ରାଇଭଟା ଅଧିକା ସେପଟକୁ ହେଲା। ସେକେଣ୍ଡ ୱେଭ ବେଳକୁ 45+ ଏଜ୍ ଗ୍ରୁପରେ ଭ୍ୟାକ୍ସିନେସନ ହେଲା। ଆଉ ଥାର୍ଡ ୱେଭ ବେଳକୁ ବର୍ତ୍ତମାନ ଆମକୁ ଆସୁଛି କିମ୍ବା ପ୍ରେଡିକ୍ଟ କରୁଛୁ ଆସିବ। ତ ତେଣୁକରି ଛୋଟ ପିଲା ଭ୍ୟାକ୍ସିନେସନ ପାଇନାହାନ୍ତି, ତାଙ୍କର ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ ଚାଲିଛି, ପାଇପ ଲାଇନରେ ବର୍ତ୍ତମାନ ଅଛି ସବୁ ଭ୍ୟାକ୍ସିନେସନ ମେଥଡ ଗୁଡା ସବୁ। ତ ସେଇଥିପାଇଁ ଆଶା କରୁଛୁ ଛୋଟ ପିଲାଙ୍କୁ ଅଧିକା ହବ। କିନ୍ତୁ ଆମକୁ ଥାର୍ଡ ଲହର ଆସିବା ପାଇଁ ମିନିମମ୍ ସେକେଣ୍ଡ ଲହର 4 ମାସ ପରେ ଆସୁଛି। ଆମେ ଇଣ୍ଡିଆରେ ପ୍ରେଡିକ୍ଟ କରୁଛୁ, ହ୍ୟାଲୋ?
ହଁ ସାର୍, କୁହନ୍ତୁ ସାର୍।
ତ ଆମେ ଇଣ୍ଡିଆରେ ପ୍ରେଡିକ୍ଟ କରୁଛୁ, ଆମର ଅଛି ଗୋଟେ Centre for Diseases of Control, CDC, ସିଏ ପ୍ରେଡିକ୍ଟ କରୁଛନ୍ତି ସାଧାରଣତଃ ସେକେଣ୍ଡ ୱେଭ 4 ମାସ ପରେ ଲକଡାଉନ ଖୋଲିବ, ସେକେଣ୍ଡ ୱେଭ୍ 4 ମାସ ପରେ ଲୋକମାନେ ବୁଲିବେ, ଆସ୍ତେ ଆସ୍ତେ ମାନେ ଇନଫେକ୍ସନ ଟିକେ ବଢିବ।
ହୁଁ ହୁଁ
ତାପରେ ପର୍ଟିକୁଲାରଲି ଗ୍ରାମାଞ୍ଚଳ ଅଞ୍ଚଳରେ ପଞ୍ଚାୟତ ଲେଭେଲରେ ଇନଫେକ୍ସନ ବଢିବ, ଯୋଉଠିକି ଲୋକମାନେ ଠିକ ଭାବରେ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ସାନିଟାଇଜେସନ ସେମାନେ ଭଲ ଭାବରେ ଠିକ ଭାବରେ କରୁନାହାନ୍ତି, ଆୱାରନେସ୍ ଏବେ ବି ସୁଦ୍ଧା ଆସିନି। ତ ସେଇଥିପାଇଁ ଆସ୍ତେ ଆସ୍ତେ ବଢିବ, 4 ମାସ ପରେ ଦେଖାଯିବ।
ସାର୍, ଆପଣ ଯେମିତି କହିଲେ ସାର୍, ବ୍ରିଟେନ ଓ ବ୍ରାଜିଲରେ ଥାର୍ଡ ଷ୍ଟେଜଟା ଟିକେ ଆପଣ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ଶିଶୁମାନେ ସଂକ୍ରମିତ ହେଉଛନ୍ତି, ଏହା ଆମେ ଆଶଙ୍କା କରିପାରିବା କି ଯେ ଧୀରେ ଧୀରେ ଭାରତରେ ମୂଳଦୁଆ ପଡ଼ିଲାଣି ତୃତୀୟ ଲହରର?
ସେମିତି ହେଲା। ନାଇଁ, ଆମର ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି, WHO ବି କହିଦେଇ ସାରିଲାଣି ଭାରତରେ ଥାର୍ଡ ଲହର ଆସିବାର ସମ୍ଭାବନା ଅଧିକା ଅଛି। କାହିଁକି ନା ଆମେ ଯୋଉ କ୍ୟାରିୟର ଆମେ କହୁଛୁ, ବର୍ତ୍ତମାନ ଏତେ ଇନଫେକ୍ସନ ଟା ବଢିଯିବାର ଉଦ୍ଦେଶ୍ୟ ହଉଛି ଯୋଉମାନଙ୍କୁ କୋଭିଡ ହେଲା ସେମାନେ ସାଧାରଣତଃ ଓଟିସି ମେଡିସିନ ଭଳି ଆଣି ମେଡିସିନ ଖାଇଦେଲେ, 4 ଦିନ 5 ଦିନ ପରେ କିଛିଟା ଭଲ ହେଇଗଲେ, ତାପରେ ସେମାନେ ବାହାରେ ବୁଲିଲେ। ବାହାରେ ବୁଲିବା ସହିତ ଜଣେ ଲୋକ ଯାଇକି ବାହାରେ ବୁଲିଲା, ପନିପରିବା ଆଣିଲା, ସିଏ ଗୋଟେ କ୍ୟାରିୟର ହେଇକିରି ଘରକୁ ଆସିଲା, କିନ୍ତୁ ସିଏ ଆସିମ୍ପଟୋମାଟିକ କ୍ୟାରିୟର, କାରଣ ତାର ଇମ୍ୟୁନିଟି ଅଛି ଯଦିଓ ତାକୁ ଏତେ ଜଣା ପଡ଼ିଲାନି ସିମ୍ପଟମ। ସିଏ ଆଣିଲା ପରେ ଛୋଟ ପିଲାଙ୍କୁ ଦେଲା। ଛୋଟ ପିଲାମାନେ ବର୍ତ୍ତମାନ ଯାହା ଦେଖାଯାଉଛି ତାଙ୍କର ଆସ୍ତେ ଆସ୍ତେ ଘରେ ବହୁତ ଦିନ ରହିଲା ପରେ ଟିକେ ଇନଆକ୍ଟିଭ ହଉଛନ୍ତି, ତାଙ୍କର ଫୁଡ ହ୍ୟାବିଟ ବି ବଢି ଯାଉଛି, ଖାଇବାଟା ବଢି ଯାଉଛି, କିଛି ଫିଜିକାଲ ଏକ୍ସରସାଇଜ ନାହିଁ, ଇମ୍ୟୁନିଟି ଟିକେ ଆସ୍ତେ ଆସ୍ତେ କମିଲାଣି। ଯେତେ ପେଡିଆଟ୍ରିସିଆନ ସେମାନେ ବି କହୁଛନ୍ତି, ଯେତେ ପିଲା ବର୍ତ୍ତମାନ ତାଙ୍କ ପାଖକୁ ଆସୁଛନ୍ତି ଡିଜିଜ ନେଇକି, 100% ପିଲାଙ୍କର ୱେଟ୍ ଗେନ୍ ହଉଛି ପ୍ରାୟ ପିଲାଙ୍କର, ତ ଇମ୍ୟୁନିଟି ଆସ୍ତେ ଆସ୍ତେ କମୁଛି, ସେଇଥିପାଇଁ ଛୋଟ ପିଲା ଆଫେକ୍ଟେଡ ଅଧିକ ବର୍ତ୍ତମାନ ହଉଛି।
ତ ବିଶେଷଜ୍ଞ କହୁଛନ୍ତି ଯେ ତୃତୀୟ ଲହର ସଂକ୍ରମଣ ବଢ଼ିଲେ ମଧ୍ୟ ମୃତ୍ୟୁ ଏତେ ହେବ ନାହିଁ। କେଉଁ ଆଧାରରେ ଆମେ ଆଶା କରିପାରିବା?
ନା, ଏଇ ଆଧାରରେ ଆଶା କରିବା, ଆମର ଫାର୍ଷ୍ଟ ୱେଭ୍ ଆସିଥିଲା, ପିକ୍ ନେଇଥିଲା ଆପ୍ରୋକ୍ସିମେଟଲି 117 ଡେଜ୍ ତାର ପିକ୍ ନେଇଥିଲା ଇଣ୍ଡିଆରେ, ଆଉ ସେକେଣ୍ଡ ୱେଭ୍ରେ ପିକ୍ ନେଇଥିଲା 60 ଡେଜ୍, ଆଉ ଥାର୍ଡ ୱେଭ୍କୁ ସେମାନେ ପ୍ରେଡିକ୍ଟ କରୁଛନ୍ତି 98 ଡେଜ୍ ମିନିମମ୍ ପିକ୍ ନେବା ପାଇଁ। ଯେବେ ଆସିବ, ଧରନ୍ତୁ ଅକ୍ଟୋବର ନଭେମ୍ବର ଆସିଲା, ତାକୁ ପିକ୍ ନେବାକୁ ମିନିମମ୍ 90 ଡେଜ୍ ଲାଗିବ। ତ ସେଇ ଅନୁସାରେ ସେଇ ରେଞ୍ଜରେ ଆମର ମାନେ ଭ୍ୟାକ୍ସିନେସନ ଡ୍ରାଇଭ୍ ବହୁତ ଗୁଡେ ହେଇଯିବ, ତା ସହିତ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ଡେଭଲପମେଣ୍ଟ ହେଇଥିବ, ଅକ୍ସିଜେନ ଯୋଉ ପରିମାଣ ରହିଥିବ, ଆମର ଯୋଉ ମେଡିକାଲ ଷ୍ଟାଫ ଅଛନ୍ତି, ଅଙ୍ଗନବାଡି ୱାର୍କର ଅଛନ୍ତି, ଏଏନଏମ ମାନେ ଅଛନ୍ତି, ଯୋଉମାନେ ଡୋର ଷ୍ଟେପରେ ସର୍ଭିସ ଦଉଛନ୍ତି, ଯୋଉମାନେ ସର୍ଭିଲାନ୍ସ ଗୁଡା କରୁଛନ୍ତି, ସେମାନେ ବି ୱେଲ୍ ଟ୍ରେଣ୍ଡ ହେଇଯାଇଥିବେ। ତା ପୂର୍ବରୁ ବି ଆମର କିଛି ଭ୍ୟାକ୍ସିନ ବହୁତ ଗୁଡେ ସବୁ ଯୋଉଠିକି ବର୍ତ୍ତମାନ ସମ୍ କ୍ରୋର୍ସ ଭ୍ୟାକ୍ସିନ ସବୁ ଆମର ରପ୍ତାନୀ ସରି ଆମଦାନୀ ହଉଛି, ସେଗୁଡ଼ା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଥିବ। ଆଉ ଓରାଲ ଟାବଲେଟ ବି ମୋଷ୍ଟ ପ୍ରୋବାବଲି ସେତେବେଳକୁ ଆସିପାରେ, ଯେମିତି ଆମର 2DG ଆସିଛି। ଏଇ ସବୁ ଫେସିଲିଟି ଆଭେଲେବଲ ହେଇଥିଲେ ଥାର୍ଡ ୱେଭ୍ ମୋର୍ଟାଲିଟି ରେଟ୍ଟା ୟୁଜୁଆଲି 20% କମିଯିବ ବୋଲି ଆଶା କରାଯାଉଛି।
ସାର୍, ଆପଣ ଡାକ୍ତର ହିସାବରେ ଏଇ ଦିଗକୁ ଗୁରୁତ୍ୱ ଦେଲେ, କିନ୍ତୁ ଆଉ ଗୋଟେ ବଡ଼ ଦିଗ ହେଉଛି ସାର୍, ଯେତେବେଳେ ଆମେ କିଶୋର ଶିଶୁଙ୍କୁ ସଂକ୍ରମିତ କରିବ ବୋଲି କୁହାଯାଉଛି, ଆମେ କିଶୋର ବା ଶିଶୁଙ୍କୁ ଘରେ ରଖିପାରିବା, ସେମାନେ ବାହାରକୁ ଛାଡ଼ିବା ନାହିଁ, ଆମ ଅଧୀନରେ ସେମାନେ ରହିପାରିବେ। ଏଇ କ୍ଷେତ୍ରରେ ଅଭିଭାବକଙ୍କର ଭୂମିକା ମଧ୍ୟ କ'ଣ ରହିବ, ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚୟ ଅଭିଭାବକ ମାନଙ୍କର ମେଜର ରୋଲ ରହିବ, କାହିଁକିନା ଛୋଟ ପିଲା ତାଙ୍କୁ ଆମେ ଆଇସୋଲେଟ କରି ରଖିପାରିବା ନାହିଁ, ସେମାନେ ଆଇସୋଲେଟ ହେଇକି ରହିପାରିବେ ନାହିଁ। ଅଭିଭାବକ ମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ମାସ୍କ ଦବା। ମାସ୍କ ବି ଛୋଟ ପିଲା ପିନ୍ଧି ପାରିବେନି, ଆମେ ବି 2 ଘଣ୍ଟା ପିନ୍ଧିଲେ ଅନଇଜି ଫିଲ୍ କରୁଛୁ। ତ ତାଙ୍କୁ ଟିକେ ୟୁଜୁଆଲି ଘରେ ଆଇସୋଲେଟ ହେଇକି ରହିବେ, ବେଶୀ ବାହାରକୁ ଯିବେନି। ଯାଇକି ବର୍ତ୍ତମାନ ଯୋଉ ପିଲା କ୍ରିକେଟ ଖେଳୁଛନ୍ତି ସେମିତି ବାହାରେ ଖେଳିବେ ନାହିଁ, କିମ୍ବା ଆମର ଲକଡାଉନ ଖୋଲିଲା ପରେ ଅନଲାଇନ କ୍ଲାସ ଆରମ୍ଭ ହବ, କିଛି ହାୟର କ୍ଲାସରେ ଅଫଲାଇନ କ୍ଲାସ ଷ୍ଟାର୍ଟ ହେଲେ ସେଠୁ ବି ଇନଫେକ୍ସନ ଆସିବ। ତ ତାଙ୍କୁ ଆଇସୋଲେଟ, ମେନ୍ ହଉଛି ଆଇସୋଲେଟ କରି ରଖିବା। ତା ସହିତ ବର୍ତ୍ତମାନ ଆମର କାନାଡାରେ, ୟୁଏସଏ ରେ ଚିଲଡ୍ରେନ ମାନଙ୍କର ଭ୍ୟାକ୍ସିନେସନ ସବୁ ଷ୍ଟାର୍ଟ ହେଇଗଲାଣି, ଇଣ୍ଡିଆରେ ବି ଭେରି ସର୍ଟଲି ଆସିଯିବ, କାହିଁକିନା ଥାର୍ଡ କ୍ଲିନିକାଲ ଫେଜ୍ ଟ୍ରାଏଲ ବର୍ତ୍ତମାନ ଚାଲିଛି ଛୋଟ ପିଲାଙ୍କ ପାଇଁ। ତ ଭ୍ୟାକ୍ସିନ ଆସିଲେ ଇମିଡିଏଟଲି ତାଙ୍କୁ ଆମେ ସ୍ଲଟରେ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନେସନ କରିବା, ଆଉ ପିଲାଙ୍କୁ ହାଇଜିନ୍ ମେଣ୍ଟେନ କରିବା ଆମେ ଶିଖେଇବା। ଏଇସବୁ ପ୍ରଣାଳୀରେ ରହିଲେ ପିଲାଙ୍କୁ ଇନଫେକ୍ସନ ବହୁତ କମ ହବ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅଜିତ ସାର୍। ନିହାତି ଭାବରେ ଆମ ମଧ୍ୟ ଏତିକି ସତର୍କ ରହିବାକୁ ପଡ଼ିବ, ଆମମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆମେ ପିଲାମାନଙ୍କୁ ଅଣଦେଖା କରୁଥିଲେ, କିନ୍ତୁ ବର୍ତ୍ତମାନ ତୃତୀୟ ଲହର ପିଲାମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।